ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ସପ୍ତାହରେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ସର୍ବପ୍ରଥମେ ଆପଣଙ୍କର ଭଲ ନାଁ ଲେଖନ୍ତୁ, ଆପଣଙ୍କର ଜନ୍ମସ୍ଥାନ କେଉଁଠି ସେ ଜାଗାର ନାମ ଲେଖନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ ଲେଖିବା ସହିତ ଆପଣଙ୍କର ରାଶି ନକ୍ଷତ୍ର କ'ଣ ରହିଛି, ଲଗ୍ନ କ'ଣ ରହିଛି ଏବଂ ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି ଲେଖନ୍ତୁ ଏବଂ ଆପଣଙ୍କର ସମସ୍ୟା ଯାହା ବି ରହିଛି ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଯେଉଁମାନେ ପୂର୍ବରୁ ଉତ୍ତର ପାଇନାହାନ୍ତି, ସେମାନେ ଆଉ ଥରେ ଲେଖାଏ ପୁନଃ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଦିଅନ୍ତୁ। ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଗଞ୍ଜାମରୁ ମାମା ଛୋଟରାୟ ପଚାରିଛନ୍ତି। ତାଙ୍କର ବିବାହ କେବେ ହେବ, କେଉଁ ରାଶି ସହିତ ରାଜଜୋଟକ ପଡ଼ିବ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର, କର୍କଟ ଲଗ୍ନ। କର୍କଟ ଲଗ୍ନର ଦ୍ୱିତୀୟ ସ୍ଥାନରେ କେତୁ, ପଞ୍ଚମ ସ୍ଥାନରେ ଚନ୍ଦ୍ର, ଷଷ୍ଠ ସ୍ଥାନରେ ଶନି, ଅଷ୍ଟମ ସ୍ଥାନରେ ମଙ୍ଗଳ ରାହୁ, ଦଶମ ସ୍ଥାନରେ ବୃହସ୍ପତି, ଏକାଦଶ ସ୍ଥାନରେ ରବି, ବୁଧ, ଶୁକ୍ର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜାତକରେ ବହୁତ ବିଳମ୍ବିତ ବିବାହର ଯୋଗ ଗୁଡ଼ିକ ଚାଲୁଛି। ଜାତକ ମେଳକ କରି ବିବାହ କରିବେ, କାରଣ ଜାତକରେ ମଙ୍ଗଳ ଦୋଷ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ଏହା ଅନେକ ଖରାପ ପ୍ରଭାବ ଗୁଡ଼ିକ ପକାଇବ। ଆପଣଙ୍କର ବିବାହ ଯୋଗ ଯଦି ଦେଖିବା, 2023 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରବଳତମ ଯୋଗ ରହୁଛି। ଏହି ସମୟ ମଧ୍ୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ କରିବା ପାଇଁ ଆପଣ ଅଧିକ ଚେଷ୍ଟା କରନ୍ତୁ। ଆପଣଙ୍କ ରାଶି ସହିତ ବିଛା ରାଶି, ମକର ରାଶି, କୁମ୍ଭ ରାଶି, ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶି, ଏ ରାଶି ଗୁଡ଼ିକ ଆପଣଙ୍କ ରାଶି ସହିତ ରାଜଜୋଟକ ପଡ଼ୁଥିବାରୁ ବିବାହ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ପୁଷ୍ପାଞ୍ଜଳି ମଲ୍ଲିକ। ତାଙ୍କର କନ୍ୟା ରାଶି, ହସ୍ତା ନକ୍ଷତ୍ର, କର୍କଟ ଲଗ୍ନ। ସେ ହିଷ୍ଟ୍ରିରେ ପିଜି କରିଛନ୍ତି। ତାଙ୍କର ଜବ୍ କେବେ ହେବ ଏବଂ ବୈବାହିକ ଜୀବନ କିପରି ରହିବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। କର୍କଟ ଲଗ୍ନର ତୃତୀୟ ସ୍ଥାନରେ ରାହୁ, ମଙ୍ଗଳ, ଚନ୍ଦ୍ର, ସପ୍ତମ ସ୍ଥାନରେ ବୃହସ୍ପତି ବକ୍ରି, ନବମ ସ୍ଥାନରେ କେତୁ ଶନି, ଏକାଦଶ ସ୍ଥାନରେ ବୁଧ, ଦ୍ୱାଦଶ ସ୍ଥାନରେ ରବିଙ୍କ ସହିତ ଶୁକ୍ରଙ୍କର ଯୋଗ ରହିଛି। ଆପଣଙ୍କର ଜାତକରେ ପ୍ରାୟତଃ ବିଳମ୍ବିତ ବିବାହର ଯୋଗ ଗୁଡ଼ିକ ରହିଛି। ଏବେ ଲଗ୍ନ ଶୁଦ୍ଧି ରହିଛି, ବିବାହକୁ ନେଇ କିଛି ଶୁଭ ଯୋଗ ମଧ୍ୟ ଆପଣଙ୍କ ରାଶିରେ ଭୋଗ ହେଉଛି। କିନ୍ତୁ ଡିଲେ ମ୍ୟାରେଜ ରହୁଥିବାରୁ ଅନେକ ଗୁଡ଼ିଏ ପ୍ରସ୍ତାବ ଆପଣ ଦେଖିବେ ଏବଂ ନିଜ ଚଏସ୍ରେ ବିବାହ ହେବାର ସମ୍ଭାବନା ରହିଛି। ଏବଂ ଏ ବର୍ଷ ପ୍ରାୟତଃ ଯେହେତୁ ବିବାହର ଯୋଗ ଗୁଡ଼ିକ ବଳବତ୍ତର ରହିଛି ଏବଂ 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ପ୍ରବଳତମ ଯୋଗ ରହିବ, ନଚେତ୍ 2024 ମସିହା ଠାରୁ ପୁନଶ୍ଚ ବିବାହର ଯୋଗ ଗୁଡ଼ିକ ଆପଣଙ୍କ ରାଶି ଏବଂ ଲଗ୍ନ ଅନୁସାରେ ରହିବ। 2023 ମସିହା ମାର୍ଚ୍ଚ ମାସ ଠାରୁ 2024 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ କିଛି କର୍ମ ନିଯୁକ୍ତିର ସମ୍ଭାବନା ରହୁଥିବାରୁ ଆପଣ ଏହି ସମୟରେ ଅଧିକ ପ୍ରୟାସରତ ରହିବା ଆବଶ୍ୟକ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ପ୍ରାୟତଃ ମିଶ୍ରିତ ରହିବ ସାମାନ୍ୟ ସମସ୍ୟା ସହିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ମୋନାଲିସା ସାହୁ ଢେଙ୍କାନାଳରୁ। ତାଙ୍କର କନ୍ୟା ରାଶି, ହସ୍ତା ନକ୍ଷତ୍ର, ମିଥୁନ ଲଗ୍ନ। ସରକାରୀ ଜବ୍ ତାଙ୍କର ହେଉନାହିଁ, ଅଛି କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ବୈବାହିକ ଜୀବନ କେମିତି ରହିବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ମିଥୁନ ଲଗ୍ନର ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଶୁକ୍ର, ତୃତୀୟ ସ୍ଥାନରେ ରବି, ଚତୁର୍ଥ ସ୍ଥାନରେ ବୁଧ ରାହୁ ଚନ୍ଦ୍ର, ସପ୍ତମ ସ୍ଥାନରେ ବୃହସ୍ପତି ଏବଂ ଦଶମ ସ୍ଥାନରେ ଶନି କେତୁଙ୍କର ଅବସ୍ଥାନ ରହିଛି। ଭାଗ୍ୟାଧିପତି ବକ୍ରି ହୋଇ କର୍ମସ୍ଥାନରେ ଅବସ୍ଥାନ କରୁଥିବାରୁ ବିଳମ୍ବରେ ଭାଗ୍ୟ ଉଦୟ ଏବଂ କର୍ମପ୍ରାପ୍ତିର ସମ୍ଭାବନା ଗୁଡ଼ିକ ରହିବ। ଆପଣଙ୍କର ଜାତକରେ ପ୍ରାୟତଃ ଚାକିରିକୁ ନେଇ ଯୋଗ ଗୁଡ଼ିକ ବଳବତ୍ତର ରହିଛି କିମ୍ବା ଆପଣ ଭବିଷ୍ୟତରେ ବ୍ୟବସାୟ ବାଣିଜ୍ୟ ମଧ୍ୟ କରିପାରିବେ। 2023 ମସିହା ଫେବୃଆରୀ ମାସ ପରଠାରୁ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ପ୍ରାୟତଃ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ଆପଣ ନିଜର ଜୀବନସାଥୀଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ, ତାଙ୍କ ସହିତ ମତଭେଦ ଇତ୍ୟାଦି କରିବେ ନାହିଁ, କାରଣ ମଙ୍ଗଳଙ୍କର ପ୍ରଭାବ ବାଣୀ ସ୍ଥାନକୁ ରହୁଥିବାରୁ ପ୍ରାୟତଃ ଏହା ବେଳେବେଳେ ବିଶୃଙ୍ଖଳା ଗୁଡ଼ିକ ଘଟାଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୁଜିତ କୁମାର ଜେନା ପୁରୀରୁ। ତାଙ୍କର ପ୍ରଶ୍ନ ରହିଛି, ଜାତକରେ କାଳସର୍ପ ଯୋଗ ଅଛି କି ନାହିଁ, ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ ସେ ବାରମ୍ବାର ଚେଷ୍ଟା କରୁଛନ୍ତି, ବିବାହ କେବେ ହେବ? ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ରାଶି ହେଉଛି ବୃଷ ରାଶି, ମୃଗଶିରା ନକ୍ଷତ୍ର, ଲଗ୍ନ ହେଉଛି ତୁଳା ଲଗ୍ନ। ତୁଳା ଲଗ୍ନର ଚତୁର୍ଥ ସ୍ଥାନରେ ରାହୁଙ୍କ ସହିତ ଶନିଙ୍କର ଯୋଗ ରହିଛି। ଷଷ୍ଠ ସ୍ଥାନରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହିଛି। ସପ୍ତମ ସ୍ଥାନରେ ଶୁକ୍ର, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ନବମ ସ୍ଥାନରେ ମଙ୍ଗଳ, ଦଶମ ସ୍ଥାନରେ କେତୁଙ୍କ ସହିତ ବୃହସ୍ପତିଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ରହିଛନ୍ତି, କିନ୍ତୁ ରାହୁଙ୍କର ସମ୍ମୁଖ ଭାଗରେ କୌଣସି ଗ୍ରହ ନାହାନ୍ତି ଏବଂ ଲଗ୍ନ ରାହୁ କେତୁଙ୍କ ବାହାରେ ରହୁଥିବାରୁ ଏହା ସମ୍ପୂର୍ଣ୍ଣ ରୂପେ କାଳସର୍ପ ଯୋଗ ନୁହେଁ। ତେଣୁ ଏଠାରେ କାଳସର୍ପ ଦୋଷ ପ୍ରାୟତଃ ବଳବତ୍ତର ଅଧିକ ନାହିଁ। ଆପଣଙ୍କର ଜନ୍ମଜାତକରେ କର୍ମଭାବର ଗ୍ରହ ଚନ୍ଦ୍ର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଉଚ୍ଚସ୍ଥ। ତେଣୁ ବିଳମ୍ବରେ ବହୁତ ଷ୍ଟ୍ରଗଲ୍ କଲା ପରେ ଯାଇ ଚାକିରିଟିଏ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଯେହେତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଟ୍ରାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ଯୋଗ ଗୁଡ଼ିକ ରହିଛି। ଶେଷ ଚେଷ୍ଟା ଆପଣ କରନ୍ତୁ। ଏପ୍ରିଲ ମାସ 2023 ଠାରୁ ଫେବୃଆରୀ ମାସ 2024 ପର୍ଯ୍ୟନ୍ତ କିଛି ଶୁଭ ଯୋଗ ଭୋଗ ହେବ। ଏହି ସମୟରେ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସଫଳତା ଆପଣଙ୍କୁ ନ ମିଳେ, ତାହେଲେ ଆପଣ ପ୍ରାଇଭେଟ୍ ସେକ୍ଟରରେ ଅଧିକ ପ୍ରୟାସରତ ରହିବା ଆବଶ୍ୟକ, କାରଣ ଜାତକରେ ପ୍ରାୟତଃ ଶନି ଗ୍ରହଟି ଅଧିକ ବଳବାନ ହୋଇ ରହିଛି ଏବଂ ଚାକିରି କ୍ଷେତ୍ରରେ ଭଲ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଏହି ସମୟ ମଧ୍ୟରେ ଅଧିକ ଚେଷ୍ଟା ପ୍ରଚେଷ୍ଟା କରିବା ଆବଶ୍ୟକ। ବିବାହକୁ ନେଇ ପ୍ରାୟତଃ ଯୋଗ ଗୁଡ଼ିକ ଯଦି ଦେଖିବା, ବିଳମ୍ବିତ ଯୋଗ ଗୁଡ଼ିକ ରହିଛି। ଆପଣଙ୍କର ବିବାହ ଯୋଗ ଗୁଡ଼ିକ ପ୍ରାୟତଃ ଏବେ ବଳବତ୍ତର ରହିଛି, ଆସନ୍ତା ବର୍ଷ ମଧ୍ୟ ବଳବତ୍ତର ରହିବ। ତେଣୁ 2023 ଏବଂ 24 ମସିହା ଏବଂ 22 ମସିହାରେ ବିବାହ ଯୋଗ ଗୁଡ଼ିକ ରହୁଥିଲେ ମଧ୍ୟ ଶୁକ୍ରଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ ବିବାହକୁ ଡିଲେ କରାଇବ। ଯଦି ବିବାହ 22, 23, 24ରେ ନ ହେବ, 25 ମସିହା ଜୁନ୍ ମାସ ଠାରୁ 26 ମସିହା ମେ ମାସ ମଧ୍ୟରେ ବିବାହ ଯୋଗ ସମ୍ପାଦିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରଶ୍ମିକାନ୍ତ ନାୟକ କେନ୍ଦ୍ରାପଡ଼ାରୁ। ତାଙ୍କର ବିଶାଖା ନକ୍ଷତ୍ର, ତୁଳା ରାଶି, ଲଗ୍ନ ତାଙ୍କର କର୍କଟ। ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଅଛି କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର କର୍କଟ ଲଗ୍ନରେ ମଙ୍ଗଳଙ୍କର ଅବସ୍ଥାନ, ଚତୁର୍ଥ ସ୍ଥାନରେ ରାହୁ ଚନ୍ଦ୍ର, ପଞ୍ଚମ ସ୍ଥାନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ଶନି, ନବମ ସ୍ଥାନରେ ଶୁକ୍ର, ଦଶମ ସ୍ଥାନରେ ରବି, କେତୁ, ବୁଧଙ୍କର ଯୋଗ ରହିଛି। ଆପଣଙ୍କର ଜୀବନରେ ପ୍ରାୟତଃ କର୍ମକ୍ଷେତ୍ରକୁ ନେଇ ଅନେକ ସମସ୍ୟା, ଟେନସନ୍ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ବିଳମ୍ବରେ କର୍ମକ୍ଷେତ୍ରରେ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଲଗ୍ନରେ ମଙ୍ଗଳ ରହୁଥିବାରୁ ଆପଣ ବେଳେବେଳେ ଚିଡ଼ିଚିଡ଼ା ସ୍ୱଭାବର ମଧ୍ୟ ହୋଇଯାଆନ୍ତି ଏବଂ ଯେହେତୁ ବୃହସ୍ପତିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିଛି, ତେଣୁ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ପରମାନେଣ୍ଟଲି ଗଭର୍ଣ୍ଣମେଣ୍ଟର ଯୋଗ ଗୁଡ଼ିକ ଅଧିକ ବଳବତ୍ତର ନାହିଁ, ହୁଏତ କଣ୍ଟ୍ରାଚୁଆଲ୍ ଟାଇପ୍ର କିଛି ଯୋଗ ରହିଛି। 2024 ମସିହା ଫେବୃଆରୀ ମାସ ଠାରୁ 2025 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ଭଲ କର୍ମ ପ୍ରାପ୍ତି ହେବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଗଣପତି ସାହୁ। ତାଙ୍କର ରାଶି ହେଉଛି ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର, ଲଗ୍ନ ହେଉଛି ମିଥୁନ ଲଗ୍ନ। ତାଙ୍କର ସ୍ୱାସ୍ଥ୍ୟ କିପରି ରହିବ, ପୁତ୍ର ସନ୍ତାନର ଯୋଗ ଅଛି କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ମିଥୁନ ଲଗ୍ନରେ ଶୁକ୍ର ବୁଧଙ୍କର ଅବସ୍ଥାନ ରହିଛି, ତୃତୀୟ ସ୍ଥାନରେ କେତୁ, ସପ୍ତମ ସ୍ଥାନରେ ଶନି, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ନବମ ସ୍ଥାନରେ ମଙ୍ଗଳ ରାହୁ, ଏକାଦଶ ସ୍ଥାନରେ ବୃହସ୍ପତି, ଦ୍ୱାଦଶ ସ୍ଥାନରେ ରବିଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଯଦି ଦେଖିବା, ଲଗ୍ନର ଅଷ୍ଟମ ସ୍ଥାନରେ ଶନିଙ୍କର ଚଳନ ଏବଂ ମକର ରାଶିରେ ଶନି ସାଢ଼େ ସାତି ମଧ୍ୟ ଭୋଗ ହେଉଛି ଏବଂ ବର୍ତ୍ତମାନ ରାହୁ ମହାଦଶାରେ ଚନ୍ଦ୍ରଙ୍କର ଅନ୍ତର୍ଦଶା ଭୋଗ ହେଉଥିବାରୁ ଏହା ଅତ୍ୟନ୍ତ ଖରାପ ସମୟ ଦେଇ ଆପଣ ଗତି କରୁଛନ୍ତି, ନିଜ କ୍ୟାରିୟର ହେଉ ବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ। ତେଣୁ ମାନସିକ ଟେନସନ୍, ମାନସିକ ଯନ୍ତ୍ରଣାରେ ଆପଣ ଅନେକ ସମୟ କାଳାତିପାତ କରିପାରନ୍ତି। ତେଣୁ 2023 ମସିହା ଅକ୍ଟୋବର ମାସ ପର୍ଯ୍ୟନ୍ତ ଖରାପ ସମୟ ଅଧିକ ଭୋଗ ହେବ। ତେଣୁ ଏହି ସମୟରେ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ରୁଦ୍ରାଭିଷେକ ଇତ୍ୟାଦି କରନ୍ତୁ। ଜନ୍ମଜାତକରେ ବୃହସ୍ପତି ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛି, ରାହୁ ମଧ୍ୟ ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ଉଭୟ ପୁତ୍ର ଏବଂ କନ୍ୟା ସନ୍ତାନର ଯୋଗ ଗୁଡ଼ିକ ବଳବତ୍ତର ରହିଛି। ନିଶ୍ଚିତ ପ୍ରକାରେ ଆପଣଙ୍କର ପୁତ୍ର ସନ୍ତାନ ଯୋଗ ଆଗାମୀ ଦିନରେ ହେବ, ଯେହେତୁ ବୃହସ୍ପତିଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ରହୁଛି। ପଞ୍ଚମ ସ୍ଥାନ ଶୁକ୍ରଙ୍କ ଘର ହେଉଥିବାରୁ ଶୁକ୍ର କନ୍ୟା ସନ୍ତାନ ମଧ୍ୟ ଦେଇଥାନ୍ତି। ଉଭୟ କନ୍ୟା ଏବଂ ପୁତ୍ର ସନ୍ତାନର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ବେଣୁଧର ଦାସ। ତାଙ୍କର ଘର ନୟାଗଡ଼। ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ କ'ଣ ରହିଛି, ମ୍ୟାରେଜ୍ କେବେ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ରାଶି ହେଉଛି ମୀନ ରାଶି, ଉତ୍ତରା ଭାଦ୍ରପଦ ନକ୍ଷତ୍ର, ଲଗ୍ନ ହେଉଛି ସିଂହ ଲଗ୍ନ। ଆସନ୍ତୁ ତାଙ୍କ ଜାତକ ଦେଖିବା। ସିଂହ ଲଗ୍ନର ପଞ୍ଚମ ସ୍ଥାନରେ ବୁଧ, ରବି, ଶୁକ୍ର, ଷଷ୍ଠ ସ୍ଥାନରେ ଶନି, ରାହୁ, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ଦଶମ ସ୍ଥାନରେ ମଙ୍ଗଳ, ଦ୍ୱାଦଶ ସ୍ଥାନରେ କେତୁ, ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଯଦି ଦେଖିବା, ଟେକ୍ନିକାଲ କ୍ଷେତ୍ରରେ ଆପଣ ଅଧିକ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ କିମ୍ବା କୌଣସି କଳା କ୍ଷେତ୍ର କିମ୍ବା କୌଣସି ଏଜୁକେସନ୍ ବା ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଅଧିକ ଯୋଗ ବଳବତ୍ତର ରହିଛି। ଜାତକରେ ପ୍ରାୟତଃ ସରକାରୀ କ୍ଷେତ୍ରରେ କିଛି ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ, କିନ୍ତୁ ପରମାନେଣ୍ଟଲି ପ୍ରବଳତମ ଯୋଗ ଗୁଡ଼ିକ ନାହିଁ। ଯଦି କିଛି ସମ୍ଭାବନା ରୁହେ, ତାହେଲେ 2023 ମସିହା ମେ ମାସଠାରୁ 2026 ମସିହା ମେ ମାସ ପର୍ଯ୍ୟନ୍ତ କିଛିଟା ଭଲ ଯୋଗ କର୍ମକ୍ଷେତ୍ରକୁ ନେଇ ପ୍ରାପ୍ତି ହେବ। ଏହି ସମୟରେ ଅଧିକ ସମ୍ଭାବନା ଗୁଡ଼ିକ ରହିବ। ଜନ୍ମଜାତକରେ ପ୍ରାୟତଃ ବିବାହକୁ ନେଇ ବିଳମ୍ବିତ ଯୋଗ ଗୁଡ଼ିକ ବଳବତ୍ତର ରହିଛି। ଆପଣ ସେ ଦିଗରେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବା ଆବଶ୍ୟକ। ବିବାହକୁ ନେଇ ଯୋଗ ଗୁଡ଼ିକ ଯଦି ଦେଖିବା, 2023 ମସିହା ଜାନୁଆରୀ ମାସ ପରଠାରୁ ପ୍ରାୟତଃ 25 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ବିବାହକୁ ନେଇ ପ୍ରବଳତମ ଯୋଗ ରହିବ। ଯେହେତୁ ବିଳମ୍ବିତ ବିବାହ ଯୋଗ ରହୁଛି, ଆପଣଙ୍କର ପ୍ରସ୍ତାବ ବିଳମ୍ବରେ ଫାଇନାଲ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ଭଲ ଭାବରେ ଲେଖନ୍ତୁ। ଆଗାମୀ ଦିନରେ ପ୍ରଶ୍ନର ଉତ୍ତର ଗୁଡ଼ିକ ପାଇବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।